ବିଜେଡି କର୍ମୀ ସୁଲତାଙ୍କ ତେର୍ଛା ବାଣ। ସୋସିଆଲ ମିଡିଆରେ ପୁରୁଣା ଫଟୋ ପୋଷ୍ଟ କରି କଣ ଜତାଉଛନ୍ତି ସୁଲତା? ବାଣ ମାରି କହୁଛନ୍ତି କି ବେଇମାନିର କଥା? ଦଳ ଛାଡ଼ିବାର କିଛି ସମୟ ହୋଇନି, ଦେଖାଉଛନ୍ତି ଅସଲି ରୂପ। ହୁଲସ୍ତୁଲ ଅବସ୍ଥାରେ ରାଜ୍ୟ ରାଜନୀତି। ନିଜ ଦଳ ଭିତରେ ହିଁ ଚାଲିଛି ଟକ୍କର। କେବେ ସାମ୍ନାକୁ ଆସୁଛି କଂଗ୍ରେସ କନ୍ଦଳ ତ କେବେ ବିଜେଡିର ଗଞ୍ଜା ଲଢ଼େଇ। ସେମିତି କିଛି ନଭେମ୍ବର 25 ତାରିଖରେ ବିଜେଡି ଗୃହଯୁଦ୍ଧ ଦେଖିବାକୁ ମିଳିଛି। ଦଳ ଛାଡ଼ିଛନ୍ତି ବିଜେଡି ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ଇସ୍ତଫା ଦଳରେ ଯେପରି ହଲଚଲ ସୃଷ୍ଟି କରିଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଧୀରେ ଧୀରେ ଖାଲି ହେବାରେ ଲାଗିଛି ବିଜେଡି ଗଡ଼। ଆଉ ଏ କଥା ରୁଚୁନି କିଛି ଜଣଙ୍କୁ। ନିଜ ଦଳର ଲୋକ କିଛି ସମୟ ଭିତରେ ହୋଇଯାଇଛନ୍ତି ଦେବାଶିଷ ବିରୋଧୀ, କରୁଛନ୍ତି ସିଧା ଟାର୍ଗେଟ, ସେ ପୁଣି ସୋସିଆଲ ମିଡିଆରେ। ଆଉ ଏଥିରେ ରାଗରେ ଅଛନ୍ତି ସୁଲତା ଦେଓ। ବିଜେଡିର ରାଜ୍ୟସଭା ସାଂସଦ ସୁଲତା ମ୍ୟାଡମ ନିଜେ ସୋସିଆଲ ମିଡିଆରେ ଦୁଇଟି ଫଟୋ ପୋଷ୍ଟ କରିଛନ୍ତି। ସେ ଫଟୋରେ ଦେବାଶିଷ ସାମନ୍ତରାୟଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ, ଆଉ ସେଥିରେ ଲେଖା ହୋଇଛି, ଫଟୋ ସବୁ କୁହେ। ତେବେ ଏହି ଫଟୋ ଆପଣ ଦେଖି ଆପଣଙ୍କ ମନରେ କଣ ପ୍ରଶ୍ନ ଆସୁଛି? କଣ ସୁଲତା ମ୍ୟାଡମ ପ୍ରଶଂସା କରୁଛନ୍ତି କି ଦେବାଶିଷଙ୍କର, ନା କରୁଛନ୍ତି ତାତ୍ସଲ୍ୟ? ଜଣେ ସଦସ୍ୟ ଦଳ ଛାଡ଼ିବା ପରେ ଏମିତି ଫଟୋର ମାନେ କଣ? ତାଙ୍କ ଉପରେ ଯାହା ଅବହେଳା ହେଲା, ସେଥିପାଇଁ ସେ ନିଜ ମତ ବାଛିଲେ। କଣ ଏକ ବ୍ୟକ୍ତି ନିଜ ପାଇଁ ଭାବି ପାରିବନି? ଯଦି ହଁ, ତେବେ ସୁଲତାଙ୍କର ଏପରି ପୋଷ୍ଟର କାରଣ କଣ? ସୁଲତା ସର୍ବଦା କହି ଆସିଛନ୍ତି ନବୀନ ବାବୁ ତାଙ୍କର ଆଦର୍ଶ। ଯଦି ନବୀନ ବାବୁ ଆଦର୍ଶ, ତେବେ ପାଣ୍ଡିଆନଙ୍କ ସହ ଫଟୋ କାହିଁକି? କଣ ନବୀନ ବାବୁଙ୍କ ସହ ଦେବାଶିଷଙ୍କ କିଛି ଫଟୋ ନାହିଁ, ଯାହା ଏହି ଫଟୋ ବୟାନ କରୁଛି? କଣ ସୁଲତାଙ୍କ ପଛରେ ଆଉ କିଏ ଗୋଟି ଚଳାଉଛି କି? ସୁଲତାଙ୍କ କାନ୍ଧରେ ବନ୍ଧୁକ ରଖି ଆଉ କିଏ ଗୁଳି ଫୁଟାଉଛି କି? ଏପରି ଅନେକ ପ୍ରଶ୍ନ ଏବେ ରାଜନୀତିରେ ଉଙ୍କି ମାରୁଛି। ନିଜ ଇସ୍ତଫା ସହ ଦଳ ବିଷୟରେ ଅନେକ ଖୁଲାସା ବି କରିଥିଲେ ଦେବାଶିଷ ସାମନ୍ତରାୟ। କିପରି ଦଳରେ କାହାର ଗୁରୁତ୍ୱ ନାହିଁ, ଦଳୀୟ କର୍ମୀଙ୍କ କଥା ଶୁଣାଯାଉନି, ଏସବୁ ପ୍ରସଙ୍ଗ ଉପରୁ ସେ ପରଦା ଉଠାଇଥିଲେ। ଏହି କାରଣରୁ ତାଙ୍କୁ ଟାର୍ଗେଟ କରାଯାଉନି ତ? ପ୍ରଶ୍ନ ଉପରେ ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ତେବେ ସୁଲତାଙ୍କୁ ଜନତାଙ୍କ ପ୍ରଶ୍ନ, ଆଜି ଦେବାଶିଷ ଛାଡ଼ିଛନ୍ତି, କାଲି ଆଉ କିଏ ଛାଡ଼ିବ ଦଳ? କଣ ସମସ୍ତଙ୍କ ପାଇଁ ଏମିତି ସମାନ ପୋଷ୍ଟ କରିବେ କି ସୁଲତା? ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।